ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଆଜିର ଏହି ଜିକେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ ମାନେ, ଆଜିର ଏହି ଜିକେ ଭିଡ଼ିଓରେ ଆପଣଙ୍କୁ କିଛି ବି ନୂଆ ଶିଖିବାକୁ ମିଳିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ ମାନେ, ତେବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ଲୁଣ ସହିତ କ'ଣ ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଲୁଣ ପାଣି, ଅପସନ୍ ବି ଦହି ପାଣି, ଅପସନ୍ ସି ଉଷୁମ ପାଣି, ଅପସନ୍ ଡି ହଳଦୀ ପାଣି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଷୁମ ପାଣି। ଲୁଣ ସହିତ ଉଷୁମ ପାଣି ସେବନ କଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଶୀଘ୍ର ଭଲ ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଗରମ ପାଣି ସହିତ କ'ଣ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଯାଏ? ଅପସନ୍ ଏ ଅଦା, ଅପସନ୍ ବି ଲବଙ୍ଗ, ଅପସନ୍ ସି ଡାଲଚିନି, ଅପସନ୍ ଡି ଅଲେଇଚ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲବଙ୍ଗ। ଗରମ ପାଣି ସହିତ ଲବଙ୍ଗ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ତେଜପତ୍ରର ଚା ପିଇଲେ କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଲିଭର ରୋଗ, ଅପସନ୍ ସି ଡାଇବେଟିସ୍, ଅପସନ୍ ଡି ଗଣ୍ଠି ରୋଗ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଣ୍ଠି ରୋଗ। ତେଜପତ୍ର ଚା ପିଇଲେ ଗଣ୍ଠି ରୋଗ ଭଲ ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ସବୁଦିନ ମାଣ୍ଡିଆ ଖାଇଲେ କେଉଁ ରୋଗ ଦୂର ହୋଇଥାଏ? ଅପସନ୍ ଏ କର୍କଟ, ଅପସନ୍ ବି ମଧୁମେହ, ଅପସନ୍ ସି ପେଟ ଗ୍ୟାସ, ଅପସନ୍ ଡି ଏହି ସମସ୍ତ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏହି ସମସ୍ତ ରୋଗ। ସବୁଦିନ ମାଣ୍ଡିଆ ଖାଇଲେ ଏହି ସମସ୍ତ ରୋଗ ଦୂର ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଖାଲି ପେଟରେ ଅତ୍ୟଧିକ କଞ୍ଚା ଲଙ୍କା ଖାଇଲେ ପେଟରେ କେଉଁ ରୋଗ ହୁଏ? ଅପସନ୍ ଏ କରୋନା, ଅପସନ୍ ବି ମ୍ୟାଲେରିଆ, option C ଓଜନ ବଢ଼ିବା, ଅପସନ୍ ଡି ପେଟ ଅଲସର ହୋଇବା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପେଟ ଅଲସର ହୋଇବା। ଖାଲି ପେଟରେ ଅତ୍ୟଧିକ କଞ୍ଚା ଲଙ୍କା ଖାଇଲେ ପେଟ ଅଲସର ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ପରିବା ଖାଇଲେ ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ? ଅପସନ୍ ଏ କଲରା, ଅପସନ୍ ବି ଭେଣ୍ଡି, ଅପସନ୍ ସି ଟମାଟୋ, ଅପସନ୍ ଡି ବାଇଗଣ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଲରା। କଲରା ପରିବା ଖାଇଲେ ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁଥିରେ ତିଆରି ଖାଦ୍ୟ ଖାଇଲେ ଶରୀରରେ ସୁଗର ହଠାତ୍ ବଢ଼ିଥାଏ? ଅପସନ୍ ଏ ଗହମ, ଅପସନ୍ ବି ମଇଦା, ଅପସନ୍ ସି ଚାଉଳ, ଅପସନ୍ ଡି ବେସନ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଇଦା। ମଇଦାରେ ତିଆରି ଖାଦ୍ୟ ଖାଇଲେ ଶରୀରରେ ସୁଗର ହଠାତ୍ ବଢ଼ିଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଅଧିକ ସମୟ ବସି ରହିଲେ କେଉଁ ରୋଗ ହୋଇଥାଏ? Option A jaundice, option B cancer, option C ହଇଜା, ଅପସନ୍ ଡି ବ୍ଲଡ଼ ପ୍ରେସର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ଅଧିକ ସମୟ ବସି ରହିଲେ ବ୍ଲଡ଼ ପ୍ରେସର ରୋଗ ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କ'ଣ ଖାଇବା ଦ୍ୱାରା ଶକ୍ତିହୀନତା ଓ ଗଳା ଯନ୍ତ୍ରଣା ଦୂର ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଡ଼, ଅପସନ୍ ସି କ୍ଷୀର, ଅପସନ୍ ଡି ଦହି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହୁ। ମହୁ ଖାଇବା ଦ୍ୱାରା ଶକ୍ତିହୀନତା ଓ ଗଳା ଯନ୍ତ୍ରଣା ଦୂର ହୋଇଥାଏ।
ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ପତ୍ରର ରସ ପିଇଲେ ସାପ ବିଷ ତୁରନ୍ତ ବାହାରିଯାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ଅଁଳା ପତ୍ର, ଅପସନ୍ ସି କାଙ୍କଡ଼ ପତ୍ର, ଅପସନ୍ ଡି ପିଜୁଳି ପତ୍ର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଙ୍କଡ଼ ପତ୍ର। କାଙ୍କଡ଼ ପତ୍ରର ରସ ପିଇଲେ ସାପ ବିଷ ତୁରନ୍ତ ବାହାରିଯାଏ। ତ ଫ୍ରେଣ୍ଡ, ଆଜିର ଏହି ଜିକେ ଭିଡ଼ିଓରେ ଆପଣଙ୍କୁ କିଛି ବି ନୂଆ ଶିଖିବାକୁ ମିଳିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ।